ଏବେ ମାଟ୍ରିକ ପରୀକ୍ଷା ପାଇଁ ଛାତ୍ରଛାତ୍ରୀ ଚିନ୍ତାରେ। ଏମିତିକି ପିଲାଙ୍କ ଚିନ୍ତା ଦୂର କରିବା ପାଇଁ ଆଗେଇ ଆସିଛନ୍ତି ବ୍ରହ୍ମପୁରସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କେଦାରନାଥ ଚୌଧୁରୀ। ସକାଳେ ନିଜ ସ୍କୁଲରେ ଶିକ୍ଷାଦାନ ପରେ ସନ୍ଧ୍ୟାରେ କେସି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀନିବାସର ଦଶମ ଶ୍ରେଣୀର ଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି।
ଚାଟଶାଳୀ ଢାଞ୍ଚାରେ ପିଲାମାନଙ୍କୁ ପଢ଼ାଯାଉଛି ପାଠ। ସଞ୍ଜ ନ ହେଉଣୁ ଆରମ୍ଭ ହୋଇଯାଉଛି ଶିକ୍ଷାଦାନ। ଖୋଲା ଆକାଶ ତଳେ ମ୍ୟାଟ୍ ପକାଉଛନ୍ତି ଛାତ୍ରୀ। ସାମାଜିକ ଦୂରତା ରଖି ପାଠ ପଢ଼ିବାକୁ ବସିଛନ୍ତି। ମୁହଁରେ ମାସ୍କ ସମସ୍ତେ ପିନ୍ଧିଛନ୍ତି। ବ୍ଲାକବୋର୍ଡରେ ଛାତ୍ରୀଙ୍କୁ ସମସ୍ତ ପ୍ରଶ୍ନର ଉତ୍ତର ଲେଖି ବୁଝାଉଛନ୍ତି ଶିକ୍ଷକ। ମୁଣ୍ଡ ଉପରେ ପିଲାଙ୍କର ମ୍ୟାଟ୍ରିକ ପରୀକ୍ଷା, ତେଣୁ ପିଲାମାନଙ୍କୁ ଶିକ୍ଷା ଦେବାକୁ ଆଗେଇ ଆସିଛନ୍ତି ବ୍ରହ୍ମପୁର ସ୍ଥିତ ଶହୀଦ ଲକ୍ଷ୍ମଣ ନାୟକ ଉଚ୍ଚ ବିଦ୍ୟାଳୟର ଶିକ୍ଷକ କେଦାରନାଥ ଚୌଧୁରୀ। ସକାଳେ ନିଜ ସ୍କୁଲରେ ଶିକ୍ଷାଦାନ ପରେ ସନ୍ଧ୍ୟାରେ କେସି ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀ ନିବାସର ଦଶମ ଶ୍ରେଣୀର ଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି। ମ୍ୟାଟ୍ରିକ ପରୀକ୍ଷାରେ ପିଲାମାନେ 100% ସଫଳତା ହାସଲ କରିବେ ବୋଲି ସେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ତାଙ୍କର ଏହି ଉଦ୍ୟମକୁ ଚାରିଆଡ଼େ ପ୍ରଶଂସା କରାଯାଉଛି।
ମୋ ଅଞ୍ଚଳରେ ରହିଛି କେସି ଗାର୍ଲସ ହାଇସ୍କୁଲ। ଏଇ ଛୁଆମାନେ ଏଇ ଆଦିବାସୀ ହଷ୍ଟେଲରେ ରହୁଛନ୍ତି, ଛାତ୍ରୀ ନିବାସ ଅଛି ଏଇଠି। ମୋର ଦୁର୍ବଳତା ମୋ ଗାଁ ପ୍ରତି ରହିଛି, ମୋ ଅଞ୍ଚଳ ପ୍ରତି ରହିଛି। ତ ମୁଁ ପ୍ରତିଦିନ ସନ୍ଧ୍ୟାରେ 2 ଘଣ୍ଟା ଆସିକି ଏଇ ପିଲାମାନଙ୍କୁ ପାଠ ପଢ଼ାଉଛି। ଯେହେତୁ ଦଶମ ଶ୍ରେଣୀ ଏମାନଙ୍କର ପରୀକ୍ଷା ପାଖ ହେଇଗଲାଣି, ଆମେ ସମସ୍ତେ ଚେଷ୍ଟା କରୁଛୁ ଯେମିତି ଆମର ପରୀକ୍ଷା ଫଳ ଭଲ ହେବ, ଆଉ ସମସ୍ତେ ସେଥିପାଇଁ ବହୁତ ପରିଶ୍ରମ କରୁଛୁ।
ସେମାନଙ୍କର ପାଠପଢ଼ା ଏବଂ ଟ୍ୟୁସନ୍ ଫ୍ୟୁସନ୍ର ସୁବିଧା ସେମାନଙ୍କର ନାହିଁ, ବହୁତ ଗରିବ ଶ୍ରେଣୀର। ସନ୍ଧ୍ୟା ଟାଇମ୍ରେ କେଦାର ସାର୍ ଆସିକି ସେମାନଙ୍କୁ ମ୍ୟାଥମେଟିକ୍ସ ପଢ଼ାଉଛନ୍ତି ଆଉ ସେମାନଙ୍କ ପାଠପଢ଼ା ଶୈଳୀ ଆଉ ପିଲାମାନଙ୍କର ଯେଉଁ ଆଗ୍ରହରେ ଆଉ ବହୁତ ଖୁସି ଲାଗୁଛି। ପିଲା ବହୁତ ଭଲ ଗେନ୍ କରୁଛନ୍ତି। ମ୍ୟାଥମେଟିକ୍ସଟା ତାଙ୍କର ବହୁତ ଦୁର୍ବଳ ଥିଲା, ସାର୍ ଆସିକି ସେଇଟା ବହୁତ ସେମାନଙ୍କର ସମାଧାନ କରିଛନ୍ତି।
କୋଭିଡ କଟକଣା ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ହେବା ସହ ପିଲାମାନଙ୍କୁ ଅନଲାଇନରେ ଶିକ୍ଷା ପ୍ରଦାନ କରାଯାଉଥିଲା। ହଷ୍ଟେଲରେ ରହୁଥିବା ଆଦିବାସୀ ପିଲାମାନଙ୍କ ପାଇଁ ବିଦ୍ୟାଳୟ ଖୋଲିବା ପରେ ଅଧିକରୁ ଅଧିକ ପାଠ ପଢ଼ିବା ଏକ ରକମର ଚ୍ୟାଲେଞ୍ଜ ସୃଷ୍ଟି ହୋଇଛି। କେଦାରନାଥ ଚୌଧୁରୀଙ୍କର ଶିକ୍ଷାଦାନ ବେଶ୍ ଫଳପ୍ରଦ ହୋଇଛି। ପରୀକ୍ଷାରେ ଭଲ ରେଜଲ୍ଟ କରିବେ ବୋଲି ଆଶା ରଖିଛନ୍ତି ଛାତ୍ରୀ।
ଲକଡାଉନ୍ ହେଇଥିଲା, ଆମେମାନେ ଠିକ୍ସେ କ୍ଲାସ୍ କରିପାରୁନଥିଲୁ। ସରକାର 100 ଦିନ ପାଇଁ କ୍ଲାସ୍ କରିବା ପାଇଁ ଅନୁମତି ଦେଲେ, ତ ଆମେ ଆସୁ ସ୍କୁଲରେ ତ ଯାହା ପଢ଼ୁଛୁ ପଢ଼ୁଛୁ, ସନ୍ଧ୍ୟାବେଳେ ସାର୍ ଆସୁଛନ୍ତି, କ'ଣ ଥିଲେ ଆମର ଡାଉଟ୍ ଥିଲେ ସାର୍ କ୍ଲିୟର କରୁଛନ୍ତି।
ପରୀକ୍ଷା ଦର୍ପଣ ଦିଆହେଇଛି, ବିଶେଷ କରି ସେ ଉପରେ ଫୋକସ୍ କରି ଆମକୁ ପଢ଼ାନ୍ତି, ତା ସହିତ ବହିରୁ ମଧ୍ୟ ଆମକୁ ପଢ଼ାନ୍ତି। ଆଉ ଆମେ ଯେହେତୁ ଆମେ ଦଶମ ଶ୍ରେଣୀର ଛାତ୍ରୀ, ଆଉ ଗୋଟେ ମାସ ଏକ୍ଜାମ୍ ରହିଲା, ସେଥିପାଇଁ ଆମେ ବହୁତ କଠିନ ପରିଶ୍ରମ କରୁଛୁ।
ଜ୍ଞାନ ଆହରଣର ଜିଜ୍ଞାସା ଥରେ ମନ ଭିତରେ ଉଦ୍ରେକ ହେଲେ ତାହା ସ୍ଥାନ କାଳ ପାତ୍ର ଦେଖିନଥାଏ, ଆଉ ଏହି ଦୃଶ୍ୟ ତାହା ହିଁ ବୟାନ କରୁଛି। ବ୍ରହ୍ମପୁର କ୍ୟାମ୍ପସନ୍ ଟୁଟୁ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।